ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜର ଅଣ୍ଡର ଆର୍ମସକୁ ହ୍ୱାଇଟନିଂ କରିପାରିବେ, ସେଇଟା ବି ଘରେ ଆଉ ଘରର କିଛି ଜିନିଷ ୟୁଜ୍ କରିକି। ତ ଫ୍ରେଣ୍ଡସ୍, ମୋ ଜାଣିବାରେ ମୋଷ୍ଟ ଅଫ୍ ଗର୍ଲସ ମାନଙ୍କର ଏହି ପ୍ରୋବ୍ଲେମ୍ ନିଶ୍ଚୟ ଥିବ କି ସେମାନଙ୍କ ଅଣ୍ଡର ଆର୍ମସ ଡାର୍କ ପଡ଼ିଯାଉଛି, ଯେଉଁ କାରଣରୁ ସେମାନେ ନିଜର ଫେଭରେଟ୍ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧି ପାରନ୍ତି ନାହିଁ। ସବୁବେଳେ ଫୁଲ୍ ସ୍ଲିଭ୍ସ ଡ୍ରେସ୍ ହିଁ ପିନ୍ଧନ୍ତି। କ'ଣ ପାଇଁ ନା ସେମାନଙ୍କୁ ବହୁତ ହି ଏମ୍ବାରେସିଂ ଲାଗିଥାଏ। ଆମେ ସମସ୍ତେ ପାର୍ଲରକୁ ଯାଇକି ହେୟାର ରିମୁଭାଲ ତ କରିଦେଉ ଅଣ୍ଡର ଆର୍ମସର, ବଟ୍ ସେଠିର ଡାର୍କନେସ୍କୁ ରିମୁଭ୍ କରିପାରୁନୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଟେନସନ୍ ନେବାର ଜମା କିଛି ଦରକାର ନାହିଁ। କ'ଣ ପାଇଁ ନା ଆଜି ମୁଁ ଆପଣଙ୍କ ସହିତ କିଛି ହୋମ୍ ରେମେଡ଼ି ସେୟାର କରିବି, ଯାହାକୁ ଯଦି ଆପଣ କଣ୍ଟିନ୍ୟୁଅସଲି ୟୁଜ୍ କରିବେ ତ ବହୁତ ଶୀଘ୍ର ଆପଣଙ୍କ ଅଣ୍ଡର ଆର୍ମସରୁ ଡାର୍କନେସ୍ ହଟିଯିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଜାଣିନେବା ଆମର ଅଣ୍ଡର ଆର୍ମସ କ'ଣ ପାଇଁ କଳା ପଡ଼ୁଛି। ତ ଫ୍ରେଣ୍ଡସ୍, ଆମର ଅଣ୍ଡର ଆର୍ମସରେ ଝାଳ ବାହାରିଥାଉଛି, ଯେଉଁ କାରଣ ସେଠି ବ୍ୟାକ୍ଟେରିଆ ହେଇଯାଉଛି। କ'ଣ ପାଇଁ ନା ଆମର ସେ ଜାଗାକୁ ଭଲ ଭାବେ ପବନ ବାଜି ନଥାଏ, ଯାହାଫଳରେ ସେଠି ସବୁ ମଇଳା ଜମା ହେଇକି ଗୋଟେ ଲେୟର ବନିଯାଏ ଆଉ ଡାର୍କନେସ୍ ବଢ଼ିଯାଏ। ତା ସହିତ ଫ୍ରେଣ୍ଡସ୍, ଆମେ ଆମ ଫେସ୍ର ଯେତିକି କେୟାର କରିଥାଉ, ଆମେ ଆମ ଅଣ୍ଡର ଆର୍ମସର ଜମା ବି କେୟାର କରିନଥାଉ, ବହୁତ ଇଗ୍ନୋର କରିଥାଉ। ସେହି କାରଣରୁ ବି ଆମର ଅଣ୍ଡର ଆର୍ମସରେ କଳା ପଡ଼ିଯାଏ, ଡାର୍କନେସ୍ ପଡ଼ିଯାଏ। ସେଥିପାଇଁ ଆପଣ ଯେମିତି ନିଜ ଫେସ୍କୁ ସ୍କ୍ରବ୍ କରୁଛନ୍ତି 2-3 ଦିନକୁ ଥରେ, ସେମିତି ଅଣ୍ଡର ଆର୍ମସରେ ବି ସ୍କ୍ରବ୍ କରିବା ନିହାତି ଜରୁରୀ। ଏଥିପାଇଁ ଆପଣ ଚାଉଳ ଚୁନା ଆଉ ମହୁକୁ ମିଶେଇକି ସ୍କ୍ରବ୍ କରିପାରିବେ। ଏଇଟା 2-3 ଦିନକୁ ଥରେ ୟୁଜ୍ କରନ୍ତୁ। ନହେଲେ ଆପଣ ଲେମ୍ବୁକୁ ବି ନେଇକି ଅଣ୍ଡର ଆର୍ମସରେ ରେଗୁଲାରଲି ଗାଧେଇବା ସମୟରେ ଘଷି ପାରିବେ। ଏଥିଦ୍ୱାରା ବି ଆପଣଙ୍କ ଅଣ୍ଡର ଆର୍ମସର ଡାର୍କନେସ୍ ପଳେଇବ। ତା ସହିତ ଫ୍ରେଣ୍ଡସ୍, ଯେବେ ଆପଣ ରାତିରେ ଶୋଉଛନ୍ତି ତ ଚେଷ୍ଟା କରନ୍ତୁ କି ସ୍ଲିଭଲେସ୍ ଡ୍ରେସ୍ ପିନ୍ଧିକି ଶୋଇବେ। ଏଥିଦ୍ୱାରା ଆପଣଙ୍କର ଅଣ୍ଡର ଆର୍ମସକୁ ଭଲ ଭାବେ ପବନ ବାଜିବ ଆଉ ସେତେ ଡାର୍କନେସ୍ ପଡ଼ିବନି। ତ ଫ୍ରେଣ୍ଡସ୍, ଏହା ତ ଥିଲା କିଛି ମେନ୍ ରିଜନ୍ ଯେଉଁ କାରଣରୁ ଆମର ଅଣ୍ଡର ଆର୍ମସ ବ୍ଲାକ୍ ପଡ଼ିଯାଉଛି। ଏବେ ଚାଲନ୍ତୁ ଏହାର ସଲ୍ୟୁସନ୍ ଦେଖିନେବା।
ତ ପ୍ରଥମେ ଆମେ ବନେଇବା DIY scrub. ଏଥିପାଇଁ ଆପଣ ନିଅନ୍ତୁ 1 ଟେବୁଲ୍ ସ୍ପୁନ୍ କଫି ପାଉଡ଼ର। ତାପରେ ଏଥିରେ ଏଡ଼୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ ହନି ବା ମହୁ ଆଉ ଅଳ୍ପ ଲେମନ୍ ଜୁସ୍ ବା ଲେମ୍ବୁର ରସ। ହନି ଆଉ ଲେମନ୍ ଆମ ବଡ଼ିର ସ୍କିନ୍କୁ ହ୍ୱାଇଟନିଂ ଆଉ ବ୍ରାଇଟନିଂ କରିବାରେ ବହୁତ ହେଲ୍ପ କରିଥାଏ। ତା ସହିତ କଫିରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ସ୍କିନ୍ରେ ମଇଳାର ଲେୟର ଜମିଯାଇଛି ତାକୁ ରିମୁଭ୍ କରିଥାଏ। ତା ସହିତ ସବୁ ଡେଡ୍ ସ୍କିନ୍ ସେଲ୍ ବି ଚାଲିଯାଏ। ତ ଆମର ସ୍କ୍ରବ୍ ରେଡ଼ି ହେଇଯାଇଛି। ଏହାକୁ ଏମିତି ଅଳ୍ପ ହାତରେ ନେଇ ନିଜ ଅଣ୍ଡର ଆର୍ମସର ଏରିଆରେ ଆପ୍ଲାଏ କରନ୍ତୁ। ଏଠି ମୁଁ ଆପଣଙ୍କୁ ମୋ ହାତରେ ଆପ୍ଲାଏ କରିକି ଦେଖାଉଛି। ଆପ୍ଲାଏ କରିବା ପରେ ଧୀରେ ଧୀରେ ମସାଜ କରନ୍ତୁ। ଏହି ସ୍କ୍ରବ୍ କରିବା ଦ୍ୱାରା ଆମ ଅଣ୍ଡର ଆର୍ମସରୁ ସବୁ ମଇଳା ରିମୁଭ୍ ହେଇଯିବ। ଏହିପରି 5 ମିନିଟ୍ ମସାଜ କରିବା ପରେ ପାଣିରେ ୱାଶ୍ କରିଦିଅନ୍ତୁ। ତାପରେ ଆମେ ବନେଇବା ପେକ୍। ଏଥିପାଇଁ ଆପଣ ଗୋଟେ ଆଳୁ ନିଅନ୍ତୁ, ତାକୁ ଏମିତି ଗ୍ରେଟ୍ କରିଦିଅନ୍ତୁ। ତାପରେ ଛାଣିକି ଏହାର ଜୁସ୍ ବାହାର କରିଦିଅନ୍ତୁ। ତାପରେ ଏଥିରେ ଏଡ଼୍ କରନ୍ତୁ 1 ଟେବୁଲ୍ ସ୍ପୁନ୍ ବେସନ। ବେସନ ନିଜ ଅନୁସାରେ ଗୋଟେ ଥିକ୍ ପେଷ୍ଟ ବନେଇବା ପାଇଁ ନିଅନ୍ତୁ। ତାପରେ ଏଥିରେ ଏଡ଼୍ କରନ୍ତୁ ଅଳ୍ପ ହଳଦୀ ପାଉଡ଼ର। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏହି ପେକ୍କୁ ନିଜ ଅଣ୍ଡର ଆର୍ମସରେ ଲଗାନ୍ତୁ। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏମିତି ଯଦି ଆପଣ ରେଗୁଲାରଲି 2 ମାସ ପର୍ଯ୍ୟନ୍ତ କରିବେ ତ ଆପଣଙ୍କ ଅଣ୍ଡର ଆର୍ମସର ସ୍କିନ୍ ବହୁତ ଶୀଘ୍ର ଲାଇଟ୍ ହେଇଯିବ। 15 ମିନିଟ୍ ପରେ ଏହାକୁ ୱାଶ୍ କରିଦିଅନ୍ତୁ, ନହେଲେ ୱେଟ୍ ପେପର୍ ନହେଲେ ଓଦା ଟାୱେଲରେ ପୋଛି ଦିଅନ୍ତୁ। ତାପରେ ଲାଷ୍ଟରେ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ଏଥିପାଇଁ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଅଳ୍ପ କୋକୋନଟ୍ ଅଏଲ୍ ନେଇକି ନିଜ ଅଣ୍ଡର ଆର୍ମସ ଏରିଆରେ ଲଗାଇ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଘରେ ହିଁ କିଛି ଜିନିଷ ୟୁଜ୍ କରିକି ନିଜର ଅଣ୍ଡର ଆର୍ମସକୁ ହ୍ୱାଇଟନିଂ କରିପାରିବେ। ଏଟାକୁ ଆପଣ ରେଗୁଲାରଲି ୟୁଜ୍ କରିବାକୁ ପଡ଼ିବ, ସ୍କ୍ରବ୍ ବି ଆପଣଙ୍କୁ କରିବାକୁ ପଡ଼ିବ, ତାହେଲେ ହିଁ ଯାଇକି ଆପଣଙ୍କୁ ମାନେ ବହୁତ ଶୀଘ୍ର ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।